ଅନଶନ ସମର୍ଥନରେ ଏକାଠି ହେଲେ ସବୁ ବିରୋଧୀ ଦଳ। ଓଡ଼ିଶାରେ 200 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର କରୁଥିବା ପ୍ରତ୍ୟେକ ପରିବାରକୁ ବିନା ମୂଲ୍ୟରେ ବିଦ୍ୟୁତ୍ ଯୋଗାଇବା ଦାବିରେ ଆପ୍ ସଭାପତି ନିଶିକାନ୍ତ ମହାପାତ୍ରଙ୍କର ଅନଶନ ଅଷ୍ଟମ ଦିନରେ ପହଞ୍ଚିଛି। ଏହି ଦାବିକୁ ସମର୍ଥନ କରି ଗତ 13 ତାରିଖରେ 10ଟି ରାଜନୈତିକ ଦଳ ସ୍ଥାନୀୟ ଗୋପବନ୍ଧୁ ଭବନରେ ଗୋଟିଏ ବୈଠକରେ ଏକତ୍ରିତ ହୋଇଥିଲେ। ବୈଠକରେ ଏହି ଦାବି ପ୍ରତି ସମର୍ଥନ ଜଣାଇବା ସହ ଆଗାମୀ 19 ତାରିଖରେ ସମସ୍ତ ବିରୋଧୀ ଦଳଙ୍କ ତରଫରୁ ରାଜ୍ୟପାଳଙ୍କୁ ଏକ ମିଳିତ ଦାବିପତ୍ର ଦିଆଯିବ ବୋଲି ସ୍ଥିର ହୋଇଥିଲା। 19 ତାରିଖ ପରେ ବିଜୁଳି ସଂକ୍ରାନ୍ତୀୟ ଦାବିକୁ ନେଇ ଲଗାତାର ଆନ୍ଦୋଳନ ପାଇଁ ଖସଡ଼ା ତିଆରି କରିବାକୁ ଏହି ଦଳମାନେ ପୁଣି ବୈଠକ କରିବେ ବୋଲି ସ୍ଥିର ହୋଇଛି। ବୈଠକର ନିଷ୍ପତ୍ତି ଅନୁଯାୟୀ 10ଟି ଯାକ ରାଜନୈତିକ ଦଳର ପ୍ରତିନିଧି ଓ ବିଭିନ୍ନ ସମାଜସେବୀ ଆପର ଏହି ଆନ୍ଦୋଳନକୁ ସମର୍ଥନ କରି ସତ୍ୟାଗ୍ରହ ସ୍ଥଳୀକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ କେତେଜଣ ନିଶିକାନ୍ତ ମହାପାତ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଉଦ୍ବେଗ କରିଥିଲେ ଏବଂ ଅନଶନ ପ୍ରତ୍ୟାହାର କରିବାକୁ ଅନୁରୋଧ କରିଥିଲେ। ବୈଠକରେ କଂଗ୍ରେସ ତରଫରୁ ପଞ୍ଚାନନ କାନୁନଗୋ, ପଦ୍ମାକର ଗୁରୁ, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ତରଫରୁ ଜ୍ୟୋତିରଞ୍ଜନ ମହାପାତ୍ର, ସମାଜବାଦୀ ପାର୍ଟି ତରଫରୁ ସୁଦର୍ଶନ ପ୍ରଧାନ, ସିପିଆଇ ଏମ୍ ତରଫରୁ ସୁରେଶ ପାଣିଗ୍ରାହୀ ଓ ପ୍ରଦୀପ ନାୟକ, ସିପିଆଇ ତରଫରୁ ସତୀଶ ମିଶ୍ର, ସିପିଆଇ ଏମ୍ଏଲ୍ ତରଫରୁ ରାଧାକାନ୍ତ ସେଠୀ, ସିପିଆଇ ଏମ୍ଏଲ୍ ରେଡ୍ ଷ୍ଟାର ତରଫରୁ ଶିବରାମ ଓ ପ୍ରମିଳା। ଏହା ବ୍ୟତୀତ ପ୍ରବୀଣ ସାମ୍ବାଦିକ ତଥା ବିଦ୍ୟୁତ ଉପଭୋକ୍ତା ମହାସଂଘର ଉପଦେଷ୍ଟା ରବି ଦାସ, ସ୍ତମ୍ଭକାର ତୁଷାରକାନ୍ତ ଶତପଥୀ ଓ ଲୋହିଆ ଏକାଡେମୀ ତରଫରୁ ଶ୍ରୀ ଦେବପ୍ରସାଦ ମହାପାତ୍ର ଏହି ସଭାରେ ବକ୍ତବ୍ୟ ରଖିଥିଲେ। ଏହି ସଭାରେ ଶ୍ରୀ କାନୁନଗୋ ହିସାବ ଦେଇ ଦୃଢ଼ ଦାବି ରଖିଥିଲେ ଯେ ଓଡ଼ିଶାର ସମସ୍ତ ଉପଭୋକ୍ତାଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ବିନା ମୂଲ୍ୟରେ ବିଦ୍ୟୁତ୍ ଯୋଗାଇ ଦେଲେ ସରକାରଙ୍କର ଆର୍ଥିକ କ୍ଷତି ହେବ ନାହିଁ। ଏ ବିଷୟରେ ଆଲୋଚନା କରିବା ପାଇଁ ଆଗେଇ ଆସିବାକୁ ସରକାରଙ୍କୁ ଆହ୍ୱାନ ଦେଇଥିଲେ। ଗୋଟିଏ ରାଜନୈତିକ ଦଳର ପ୍ରମୁଖ ରାଜଧାନୀରେ ଗତ 8 ଦିନ ଧରି ଅନଶନରେ ବସିଥିବା ବେଳେ ସରକାର ଏହାକୁ ଅଣଦେଖା କରି ଆସୁଥିବା ଯୋଗୁଁ ସାମ୍ବାଦିକ ଶ୍ରୀ ରବି ଦାସ ସରକାରଙ୍କର ସମ୍ବେଦନହୀନତାକୁ ତୀବ୍ର ସମାଲୋଚନା କରିଥିଲେ।
ପିପିଲି ଆମେ ରାସ୍ତାରେ ଠିଆ ହେଇକି ଯୋଉ ସଭା କରୁଥିଲୁ, ସାଥୀ ଜ୍ୟୋତି ସେଠି ଥିଲେ, ଆମେ କହୁଥିଲୁ, ତମେ ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କୁ ଶକ୍ତିଶାଳୀ କରିଛ, ସେମାନେ ତମ ଶତ୍ରୁମାନଙ୍କୁ ଶକ୍ତିଶାଳୀ କରିଛ। ତମେ ଶତ୍ରୁମାନଙ୍କୁ ଭୋଟ ଦଉଛ। ତମେ ତମ ପକ୍ଷରେ ଠିଆ ହେଇଥିବା ଲୋକଙ୍କୁ ତମେ ଭୋଟ ଦବ କି ନାହିଁ ସେ ଅଲଗା କଥା, ନିଜ ପକ୍ଷରେ ଠିଆ ହେବା ପାଇଁ ବଳ ଆସିଛି, ତା ପାଇଁ ତମେ ବିଚାର କର, ଚିନ୍ତା କର। ସେଥିପାଇଁ କେବଳ ଏଠି ବିଦ୍ୟୁତର ପ୍ରଶ୍ନ ନୁହଁ, ଏଠି ଚାଉଳର ପ୍ରଶ୍ନ ନୁହଁ, ଏଠି ପ୍ରଶ୍ନ ହେଉଛି ଦେଶ ଆମର ହେଇକିରି ରହିବ ନା ଦେଶ କର୍ପୋରେଟ ମାନଙ୍କର ହବ, ସେ ବି ବଡ଼ ପ୍ରଶ୍ନ। ନିଶିକାନ୍ତ ବାବୁଙ୍କର ଯୋଉ ଏଠି ଯୋଉ ଅନଶନ, ସେ ଅନଶନ ବହୁ କଥା ତିଆରି କରିଛି ଯେ ଦେଶରେ ସାଧାରଣ ମଣିଷ ଯେଉଁମାନେ ରହିବେ, ଯେଉଁ ନାଗରିକମାନେ ରହିବେ, ସେମାନେ ଭିକାରୀ ହେଇକିରି ରହିବେ ନା ତମ ପାଖରେ ହାତ ପାତିକିରି ବଞ୍ଚିବେ ନା ସେମାନେ ନାଗରିକ ଭାବରେ ବଞ୍ଚିବେ। ଜଣେଇଥିଲୁ ଯେ ପ୍ରକୃତରେ ଆମେ ଏଜି ଅଡିଟ୍ ହଉ ବା ଆମର ବିଦ୍ୟୁତ ମୂଲ୍ୟ କାହିଁକି ବଢ଼ିବ, ତାର ଅସଲ କୈଫିୟତ ସରକାର ଦିଅନ୍ତୁ। ଏବେ ଯେଉଁ ଦାବି ଉଠୁଛି, ଏବେ ଦାବି ଉଠୁଛି ଯେ ମାସିକ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର ମାଗଣାରେ ଆମେ କରିବୁ, ଆମକୁ ମାଗଣାରେ ଯୋଗାଇ ଦିଆଯାଉ। ତାର କାରଣ ହେଉଛି ଯେ
ଶ୍ରୀ ସୁରେଶ ପାଣିଗ୍ରାହୀ ସମସ୍ତ ରାଜନୈତିକ ଦଳକୁ ନିବେଦନ କରିଥିଲେ ଯେ ସେମାନେ ରାଜ୍ୟପାଳଙ୍କୁ ମେଲ୍ ଯୋଗେ ଅନୁରୋଧ କରନ୍ତୁ। ସେ ସରକାରଙ୍କୁ କହିବେ, ଅନଶନରେ ବସିଥିବା ନିଶିକାନ୍ତ ମହାପାତ୍ରଙ୍କ ସହିତ କଥାବାର୍ତ୍ତା କରି ଅଚଳାବସ୍ଥା ଦୂର କରିବେ। ସମସ୍ତ ବକ୍ତା 200 ୟୁନିଟ୍ ପର୍ଯ୍ୟନ୍ତ ବିନା ମୂଲ୍ୟରେ ବିଦ୍ୟୁତ୍ ଯୋଗାଇ ଦେବାକୁ ନିଜ ନିଜ ଦଳର ଦାବିରେ ଅନ୍ତର୍ଭୁକ୍ତ କରିବେ ବୋଲି କହିଥିଲେ। ବକ୍ତାମାନେ ମତ ପ୍ରକାଶ କରିଥିଲେ, ସରକାର ରାଜନୈତିକ ଦଳମାନଙ୍କ ତରଫରୁ ବିଦ୍ୟୁତ୍ ଦର ବୃଦ୍ଧି ବିରୁଦ୍ଧରେ ହୋଇଥିବା ପ୍ରତିବାଦକୁ ଅଣଦେଖା କରିଛନ୍ତି। ରାଜ୍ୟ ସାରା ମିଳିତ ଲଗାତାର ଆନ୍ଦୋଳନ କରି ସରକାରଙ୍କୁ ବାଧ୍ୟ କରାଯିବ ଯେମିତି ସେମାନେ ଗ୍ରାହକ ଶୋଷଣ ନୀତି ପ୍ରତ୍ୟାହାର କରିବେ। ଅନଶନ ପ୍ରତି ସମର୍ଥନ ଜଣାଇ ଓ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଚିନ୍ତା କରିଥିବାରୁ ନିଶିକାନ୍ତ ମହାପାତ୍ର ସମସ୍ତ ଦଳ, ଅନୁଷ୍ଠାନ, ବ୍ୟକ୍ତିମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଥିଲେ। ଯେ ପର୍ଯ୍ୟନ୍ତ ସରକାର ଦାବି ପ୍ରତି କର୍ଣ୍ଣପାତ କରି ଉପଭୋକ୍ତାଙ୍କ ସ୍ୱାର୍ଥ ପାଇଁ ଯୁକ୍ତିଯୁକ୍ତ ଠୋସ୍ ପଦକ୍ଷେପ ନେଇନାହାନ୍ତି, ସେ ଅନଶନ ଜାରି ରଖିବେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ବାର୍ତ୍ତା ବ୍ୟୁରୋ ରିପୋର୍ଟ।